ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମନ ହେଲା କି ଘରର ଲୁକ୍ ଟିକେ ଚେଞ୍ଜ କରିବା ପାଇଁ, ସୋ ବେଡ଼ସିଟ୍ କବର୍ଡ଼ରୁ ଗୋଟେ କ୍ଲିନ୍ କର୍ଟନ୍ସ ନେଇଗଲି ଆଉ ମୋର ଯେଉଁ ଓଲ୍ଡ କର୍ଟନ୍ସ ଅଛି ତାକୁ ମୁଁ ଚେଞ୍ଜ କରିଦେଉଛି। ବେଳେବେଳେ ଗୋଟେ କ୍ଲିନ୍ କର୍ଟନ୍ ବି ଘରକୁ ପୁରା ଫ୍ରେଶ୍ ଆଉ ବ୍ରାଇଟ୍ ଲୁକ୍ ଦେଇଥାଏ। ପିହୁ ଏଠି ମର୍ଣ୍ଣିଂରେ ତା ଫ୍ରେଣ୍ଡମାନଙ୍କ ସହିତ ସୋଫାରେ ବସିକି ଖେଳୁଥିଲା। ଏଇ ମେମୋରି ଗେମ୍କୁ ହିଁ ଖେଳୁଥିଲା। ଏଇଟା ହେଲା ତାର ସବୁଠୁ ଫେଭରାଇଟ୍ ଗେମ୍। ଯେତେବେଳେ ବି ତା ଫ୍ରେଣ୍ଡ ଆସେ, ସେ ଏଇ ମେମୋରି ଗେମ୍କୁ ତା ସହିତ ଖେଳେ। ତାକୁ ଏଇ ଗେମ୍ ବହୁତ ପସନ୍ଦ। ଘର କ୍ଲିନ୍ କରୁ କରୁ ପିହୁର ସ୍ନାକ୍ସ ଟାଇମ୍ ହେଇଯାଇଥିଲା, ତ ତା ପାଇଁ ଆପଲ୍ କାଟିକି ଆଣିଲି ଆଉ ତାକୁ ଦେଲି ଆପଲ୍ ଖାଇବା ପାଇଁ। ମର୍ଣ୍ଣିଂରେ ପ୍ଲାଣ୍ଟ ଗୁଡ଼ାକ ସବୁ ପାଣିରେ ମୁଁ ଏମିତି ରଖିଦେଇଥାଏ, ସୋ that କି ଯାହା ଯେତିକି ପାଣି ଦରକାର ତା'ର ରୁଟ୍ସ ତାକୁ ନେଇଯିବ। ଆଉ ଏବେ ବହୁତ ଟାଇମ୍ ହେଇଗଲାଣି, ସବୁ ପାଣି ବି ସେମାନେ ଟାଣିକି ନେଇ ସାରିଲେଣି। ତ ଏବେ ତାକୁ ଖରାରେ ଟିକେ ରଖିଦେବି, ଦେନ୍ ମୁଁ ଘର ଭିତରେ ଆଣିକି ସେମାନଙ୍କୁ ପୁଣି ତାଙ୍କ ପ୍ଲେସ୍ରେ ରଖିଦେବି। ଏବେ ଆସିଲା ସବୁଠୁ ବଡ଼ କାମ, ଲଞ୍ଚ ପ୍ରିପାରେସନ୍। ଆଜିର ମିଲ୍ ପ୍ଲାନିଂରେ ରାଇସ୍, ଡାଲମା, ଜହ୍ନି ପୋସ୍ତକ, ଟୋଫୁ, ସାଲାଡ଼ ଏସବୁ ଜିନିଷ ବନେଇଛି ମୁଁ।
Go there and play, Pihu. Go to living room.
In between ମୁଁ ପିହୁକୁ ତାର ପାଠ ବି ଦେଇକି ଆସିଛି, ସୋ that କି ସେ ତାର ପାଠ ବି କରୁଥିବ। ଆଉ ମୁଁ ମଝିରେ ମଝିରେ ତାକୁ ଯାଇକି ଚେକ୍ କରେ କି ସେ ଲେଖୁଛି ନା ଖେଳୁଛି। ଏଠି ଫାର୍ଷ୍ଟ ମୁଁ ଡାଲମା ବନେଇ ଦେଉଛି ଆଉ ତାପରେ ମୁଁ ଜହ୍ନି ଆଳୁ ପୋସ୍ତକ ପାଇଁ ଯାହା ଯାହା ଦରକାର ତାକୁ ବି ରେଡ଼ି କରିଦେଉଛି ଏଠି। କହନ୍ତି ରୋଷେଇ ଘର ହେଉଛି ଘରର heart. Cooking is not just about recipe. ଏଇଟା ହେଉଛି ଆମ ଫ୍ୟାମିଲି ପାଇଁ ଥିବା ଆମର ଲଭ୍। ଯେତେବେଳେ ଆମେ ଖୁସି ମନରେ ଗୋଟେ ଯେକୌଣସି ଜିନିଷକୁ କୁକ୍ କରିଥାଉ, ସେଇ ଖାଦ୍ୟ ଆପେ ଆପେ ଦୁଇଗୁଣ ଟେଷ୍ଟି ହେଇଯାଏ, କାରଣ ସେଥିରେ ଆମର ବହୁତ ସାରା କେୟାର, ଲଭ୍ ଏସବୁ ଜିନିଷ ମିଶିକି ଥାଏ। ଏଠି ଜହ୍ନି ପୋସ୍ତକ ପାଇଁ ମସଲାରେ ମୁଁ ପିଆଜ ଟିକେ, ପୋସ୍ତକ ନେଇଛି, ଜିରା ନେଇଛି, ଅଦା ନେଇଛି, ଟିକେ କାଜୁ ଆଉ ଟିକେ ମଗଜ ବି ନେଇଛି। ତାକୁ ଫାଇନ୍ ପେଷ୍ଟ କରିଦେବି। ଏଥିରେ ଆଉ କୌଣସି ମସଲା ଯିବନି। ଏଇଟା ହେଲା ଟୋଫୁ, ଯାହାକୁ ମୁଁ ମ୍ୟାରିନେଟ୍ କରିକି, ଏମିତି ମ୍ୟାରିନେଟ୍ କରିକି ରଖିଛି। ସେଥିରେ କର୍ଡ଼, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଲୁଣ, ଜିଞ୍ଜର ଗାର୍ଲିକ୍ ପାଉଡ଼ର, ଅଏଲ୍ ଟିକେ ସବୁ ଦେଇକି ପୁରା ମ୍ୟାରିନେଟ୍ କରିକି ରଖିଛି। ତ ୟାକୁ ଖାଲି ଅଏଲ୍ ହିଟ୍ ହେଲା ମାନେ ୟାକୁ ପକେଇକି ଟିକେ ଫ୍ରାଏ କରିଦେବି। ସୋ ୟାକୁ ଆପଣ ଏମିତି ଜଷ୍ଟ ଷ୍ଟର୍ ଫ୍ରାଏ କରିକି, କ୍ୟାପ୍ସିକମ୍, ପିଆଜ ଦେଇକି ଷ୍ଟର୍ ଫ୍ରାଏ କରିଦେବେ ଆଉ ୟାକୁ ଆପଣ ଚପାତିରେ ରୋଲ୍ କରିକି ବି ଖାଇପାରିବେ, ୟା ୟାକୁ ଫ୍ରାଏ କରିକି ଆପଣ ଫ୍ରାଇଡ୍ ରାଇସ୍ ବି କରିକି ଖାଇପାରିବେ। ବେଳେବେଳେ ସମସ୍ତେ ପଚାରନ୍ତି, ସବୁଦିନ ସେଇ ସେମ୍ କାମ, ସେମ୍ ରୋଷେଇ ଥାଏ, ବୋର୍ ଲାଗେନି? ବଟ୍ ଅନେଷ୍ଟଲି କୁକିଂ ମୋ ପାଇଁ ଗୋଟେ ଥେରାପି ଭଳି। ବାହାର ଦୁନିଆରେ ଯେତେ ଷ୍ଟ୍ରେସ୍ ଥାଉ ନା କାହିଁକି, ରୋଷେଇ ଘରର ସେଇ ଗରମ ମସଲାର ସ୍ମେଲ୍ ଆଉ କୁକିଂର ଯେଉଁ ସାଉଣ୍ଡ ମୋତେ ଗୋଟେ ଅଲଗା ଶାନ୍ତି ଦିଏ। It's all about finding extraordinary joy in the ordinary day. ବେଳେବେଳେ ଆମ ହୋମ୍ ମେକର୍ମାନଙ୍କୁ ମଲ୍ଟିଟାସ୍କିଂ ବି କରିବାକୁ ପଡ଼େ। ଏ ଯେମିତି ମୁଁ ଏବେ କୁକିଂ ସହିତ କ୍ଲିନିଂ ବି କରୁଛି। ଗୋଟେ ପଟେ କୁକିଂ କାମ ଚାଲିଛି ଆଉ ଆର ପଟେ ମୁଁ ଯାହା ବି ଡିସେସ୍ ଅଛି ତାକୁ କ୍ଲିନ୍ କରିକି ରଖିଦେଉଛି, ସୋ that କି ପଛରେ ମୋତେ ବେଶୀ ବାସନ ଦିଶିବନି ମାଜିବା ପାଇଁ।
କୁକିଂ କାମ ସରିଲା ପରେ ଡାଇନିଂ ଟେବୁଲରେ ପ୍ଲେଟ୍ ବି ସୁନ୍ଦର ଭାବରେ ସଜା ହେଇଗଲା। ଆଉ ଚାଲନ୍ତୁ, ଏଠି ବସିକି ଲଞ୍ଚ କରିବା ଏବେ। ଆଜି ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଥିଲା। ଯେହେତୁ ଯାହା ମେନ୍ୟୁରେ ଥିଲା, ମୁଁ ତାକୁ ହିଁ କରିଛି। ଏକ୍ସଟ୍ରା ହେଲା ମୁଁ ଏଠି ବାଦାମ, ପିଆଜ, ରସୁଣ ନେଇଛି ତାକୁ ଖାଇବା ପାଇଁ।
Subscribe the channel. We have so many things. Dal, curry, paneer, rice, mango. Bye bye. It's bubble, sir.
Lunch ସରିବା ପରେ ଆମେମାନେ ବେଡ଼ରୁମ୍କୁ ଆସିଗଲୁ, କାରଣ ଅନ୍ୟ ରୁମ୍ରେ ଏତେ ଗରମ କି ବସି ବି ହେଉନି। ଏଇ ସମୟରେ ଝିଅକୁ ପଢ଼େଇବା ପାଇଁ ବସେଇଲି। ତା ପଢ଼ା ଉପରେ ନଜର ରଖିବା ସହିତ ମୁଁ ଭାବିଲି ମୋର ପେଣ୍ଡିଂ କାମକୁ ବି ସାରିଦେବି।
Draw the lines only. ଆଗରୁ ମୁଁ ସେଇଠି ବାଲକୋନିରେ ହିଁ ଶୁଖେଇକି ତାକୁ ସେଇଠି କପଡ଼ା ଫୋଲ୍ଡ କରିକି ନେଇ ଆସେ, ଡାଇରେକ୍ଟଲି କବୋର୍ଡ଼ରେ ରଖିଦିଏ। ବଟ୍ ଏବେ ଏତେ ଗରମ ହେଉଛି କି ସେଠି ଠିଆ ହେଇକି ଫୋଲ୍ଡ କରିବା ବି ଇମ୍ପସିବଲ୍ ହେଇଯାଉଛି। ତ ଏଇଟା ଖାଇସାରିଲା ପରେ ଏଭ୍ରିଡେ ମୁଁ ନେଇକି ପଳେଇ ଆସେ ବେଡ଼ରୁମ୍କୁ, ଏସି ଟିକେ ଅନ୍ କରିକି। ପିହୁର ପାଠପଢ଼ା ବି ଚାଲିଥାଏ, ତ ତା ସହିତ ମୋର ଫୋଲ୍ଡିଂ କପଡ଼ା ଫୋଲ୍ଡ ବି ହେଇଯାଏ। ତ ଦିଟାକ କାମ ଏକା ସାଙ୍ଗେ କରିବାକୁ ପଡ଼େ। ଏମିତି ସେ ଯାଇଛି ସାର୍ପନର ଆଣିବା ପାଇଁ, ସେ ଛୁଆ ଯାଇଛି ପାଣ୍ଡାରେ। ଆସେ, କବାଟ ବନ୍ଦ କର।
I did not bring eraser.
No need, ଯା, କବାଟ ବନ୍ଦ କର ଫାର୍ଷ୍ଟ।
ଆଜି ଇଭିନିଂରେ ହଠାତ୍ ବହୁତ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ବର୍ଷା ଦେଖିକି ମନ ପୁରା ଖୁସି ହେଇଗଲା। ଏତେ ସୁନ୍ଦର ପାଗରେ ଭାବିଲି ଗୋଟେ ଜିନିଷ ଅନବକ୍ସିଂ କରିବି। କିଛି ଦିନ ତଳେ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଗୋଟେ ଗ୍ଲାସ୍ ପଟ୍, ଯେଉଁଟାକି 2-3 ଦିନ ତଳେ ଆସିଯାଇଛି, ବଟ୍ ମୁଁ ଓପେନ୍ କରିନଥିଲି। ସୋ ଏବେ ମୁଁ ଯାଉଛି ତାକୁ ଓପେନ୍ କରିବି ଆଉ ଆଜି ତାକୁ ୟୁଜ୍ ବି କରିବା।
ଏଇଟା ହେଲା ଗୋଟେ ଗ୍ଲାସ୍ ପଟ୍। ବହୁତ ଦିନ ହେଲାଣି ମୁଁ ଦେଖୁଥିଲି, ୟା ଉପରେ ବହୁତ ସାରା ଭିଡ଼ିଓ ବି ଆସୁଥିଲା ଆଉ କୁକିଂ ପାଇଁ ବହୁତ ଜଣ ୟୁଜ୍ କରୁଛନ୍ତି। ମୋ ପାଖରେ ଗୋଟେ ବୋରୋସିଲିକେଟ୍ର କ୍ୟାଟେଲ୍ ଥିଲା, ବଟ୍ ସେଟା ଏବେ ବାଇ ମିଷ୍ଟେକ୍ ଫାଟି ବି ଗଲା। ତ ଏଇଟା ମୋର ସେକେଣ୍ଡ ପରଚେଜ୍। ଆଉ ମୋତେ ବହୁତ ଇଚ୍ଛା ଥିଲା ଏମିତି ଟାଇପ୍ର ଗୋଟେ ପଟ୍ ଆଣିବି। ଆଉ ଆପଣ ଏଥିରେ ଏଗ୍ ବଏଲ୍ କରିପାରିବେ, ନୁଡଲ୍ସ ବଏଲ୍ କରିପାରିବେ, ପାସ୍ତା ବଏଲ୍ କରିପାରିବେ, ଯେକୌଣସି ଭେଜିଟେବଲ୍ସ ବଏଲ୍ କରିବାକୁ ଚାହୁଁଛନ୍ତି ତ ଏଥିରେ ସବୁ ବଏଲ୍ ବି କରିପାରିବେ। ତାକୁ ବହୁତ କେୟାରଫୁଲି ବି ୟୁଜ୍ କରିବାର ଅଛି। ଏଇଟା ଯେହେତୁ ଗ୍ଲାସ୍ ପଟ୍, ଆପଣ ମାନେ କେବେ ବି ଡାଇରେକ୍ଟଲି ଗ୍ୟାସ୍ ଉପରେ ବସେଇବେନି। ଫାର୍ଷ୍ଟ ୱାଟର ଦେବେ, ପାଣି ଭଲରେ ଦେଇକି ଦେନ୍ ଗ୍ୟାସ୍କୁ ଅନ୍ କରିବେ, ଅଦରୱାଇଜ୍ ଏଟା ପୁରା ଫାଟିଯିବ। ସୋ ଆଜି ମୁଁ ୟାକୁ ବନେଇବି। ଏଇଟା ହେଲା ଜାପାନିଜ୍ ନୁଡଲ୍ସ, ଯେଉଁଟାକି ରାମେନ୍, ଆମେ ଯେଉଁଟା ଜାଣିଛେ ରାମେନ୍, ଜାପାନିଜ୍ ନୁଡଲ୍ସ ବହୁତ ଫେମସ୍। ଆଉ ଏଇଟା ହେଲା ମୋର ଦିଅର ଆଣିଥିଲେ, ଜାପାନ ଯାଇଥିଲେ ତ ସେ ସେଠୁ ନେଇକି ଆସିଥିଲେ। ସୋ ମୁଁ ଭାବିଲି ଆଜି ହିଁ ୟାକୁ ବନେଇବି, ବଟ୍ ସିମ୍ପଲ୍ ୱେରେ ବନେଇବି, କୌଣସି ଭେଜିଟେବୁଲ୍ ୟା ଏଗ୍ ଦେବିନି, ଓନ୍ଲି ସିମ୍ପଲ୍ ୱେରେ ବନେଇବି। ଆଉ ୟା ଭିତରେ ଏମିତି ଦୁଇଟା ନୁଡଲ୍ସ ପ୍ୟାକ୍ ପାଉଚ୍ ଅଛି, ପୁରା ଲଙ୍ଗ ଷ୍ଟିକ୍ସ ଅଛି, ଆଉ ଦୁଇଟା ସୁପ୍ ଅଛି। ଆଉ ଦେନ୍ ଏଇଟା ହେଲା ତାର ମସାଲା ଯେଉଁଟା ଅଛି ସେଇଟା। ଏଇଟା ଟିକେ ବହୁତ ସ୍ପାଇସି ଥାଏ, ସେଥିଲାଗି ଯେତିକି ଖାଇପାରିବା ସେତିକି ହିଁ ପକେଇବା। ଆଉ ଗୋଟେ ଗୋଟେ ବଞ୍ଚ ପାଇଁ ଗୋଟେ ସୁପ୍ କମ୍ପ୍ଲିଟଲି ପଡ଼ିବ। ଆଉ ଏଇଠି ତାର ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି ସବୁ ଦେଇଛି। ମୁଁ ଅଲରେଡ଼ି ତାକୁ ସ୍କାନ୍ କରିକି ଟ୍ରାନ୍ସଲେଟ୍ କରିକି ପଢ଼ି ସାରିଛି। ସୋ ଚାଲନ୍ତୁ ୟାକୁ ବନେଇବା ଆଗ।
କିଚେନକୁ ଯେକୌଣସି ୟୁଟେନ୍ସିଲ୍ ଆସୁ, ଚାହେ ଷ୍ଟିଲ୍ ଆସୁ, ଚାହେ ଗ୍ଲାସ୍ ଆସୁ, ମୁଁ ତାକୁ ଫାଷ୍ଟ ଭଲରେ କ୍ଲିନ୍ କରିଦିଏ ଆଉ ତାପରେ ହିଁ ମୁଁ ତାକୁ ୟୁଜ୍ କରେ। ବର୍ଷା ପାଗରେ କିଛି ଗରମା ଗରମ ଆଉ ସ୍ପାଇସି ଖାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଆଜି ମୁଁ ସ୍ପାଇସିରେ ଏଇ ଜାପାନିଜ୍ ନୁଡ଼ଲକୁ ବନାଉଛି। ଏଇଟା ଗୋଟେ ପୁରା ଅଥେଣ୍ଟିକ୍ ଜାପାନିଜ୍ ନୁଡ଼ଲ୍ସ।
ରାମେନ୍ ନୁଡ଼ଲ୍ ଆଉ ଆମର ଯେଉଁ ନର୍ମାଲ୍ ନୁଡ଼ଲ୍ ଥାଏ, ଏଇ ଦୁଇଟା ସେମ୍ ନୁହେଁ, ଦୁଇଟାକ ବହୁତ ଡିଫରେନ୍ସ। ଏଇ ରାମେନ୍ ନୁଡ଼ଲ୍ରେ ସ୍ପେସିଆଲି ତାଙ୍କର ସବୁଠୁ ମେନ୍ ଜିନିଷ ସେଇ ସୁପ୍ ଥାଏ, ଯେଉଁଟାକି ବହୁତ ଫ୍ଲେଭର୍ ଦେଇଥାଏ, କଲର୍କୁ ଏନହାନ୍ସ କରିଥାଏ ଆଉ ସୁପି ଟାଇପ୍ର ଟେକ୍ସଚର୍ ବି ରହିଥାଏ। ସୋ ନୁଡ଼ଲ୍ସ ଖାଇଲା ବେଳକୁ ଆପଣମାନେ ସୁପ୍ ବି ପିଇବେ ତା ସହିତ। ଆଉ ସେ ନୁଡ଼ଲ୍ସ ବି ଟିକେ ସ୍ପ୍ରିଙ୍ଗ ଟାଇପ୍ର ଥାଏ, ଯେଉଁଟାକି ଆପଣଙ୍କୁ ପୁରା ଭଲରେ ଚିଉ କରିକି ଖାଇବାକୁ ପଡ଼ିବ। ସୋ ଏଇଠି ନୁଡ଼ଲ୍ସ ବଏଲ୍ ହେବା ପାଇଁ 20 ମିନିଟ୍ସ ଟାଇମ୍ ଲାଗିଲା। ଆଉ ଦେନ୍ ଯେଉଁ ସୁପ୍ ପାଉଚ୍ ଆସିଥିଲା, ମୁଁ ତାକୁ ବି ଏଡ଼୍ କରିଦେଇଛି। ଆଉ ଇମିଡ଼ିଏଟଲି ଫ୍ଲେମ୍କୁ ଅଫ୍ କରିବା ପାଇଁ କୁହାହେଇଥିଲା। ଆଉ ମୁଁ ତାକୁ ଗରମ ଗରମ ସର୍ଭ କରିଦେଇଛି। ଆଉ ତା ଉପରେ ତାର ଯେଉଁ ପାଉଚ୍ରେ ଦେଇଛି ଟିକେ ଚିଲି, ତାକୁ ମୁଁ ପକେଇବି। ଏଥିରେ ବଢ଼ିଆ ସୁନ୍ଦର କଲର୍ ବି ଆସିବ ଆଉ ସ୍ପାଇସ୍ ବି ରହିବ ଏଇଟା। ସୋ ଏଇ ସୁପି ନୁଡ଼ଲ୍ସକୁ ଗରମ ଗରମ ଖାଇବାରେ ହିଁ ମଜା, କାରଣ ସୁପ୍ଟା ତ ଗରମ ଗରମ ହିଁ ଭଲ ଲାଗେ। ଆଉ ବାହାରେ ୱେଦର୍ ଯେହେତୁ ବର୍ଷା ପାଗ ହେଇଛି, ତ ସୁପ୍ର ମଜା ହିଁ ଅଲଗା କିଛି ରହିବ। ତ ଖାଇଲା ପରେ ମୋତେ ଜଣାପଡ଼ିଲା କି ୟାର ଟେଷ୍ଟ ଆମ ଇଣ୍ଡିଆନ୍ ନୁଡ଼ଲ୍ସ ଭଳିଆ ବିଲକୁଲ ବି ନୁହେଁ। ଆମର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ବଟ୍ ୟାର ସୁପ୍ ଏକଦମ ନର୍ମାଲ୍। ମୋତେ ଲାଗୁଛି ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଭେଜିଟେବୁଲ୍ ଆଡ଼୍ କରିବି, ହୁଏତ ଆଉ ଟିକେ ଟେଷ୍ଟି ଲାଗିପାରେ ମୋତେ। ସୋ ଖାଇସାରିଲା ପରେ ଏଗେନ୍ ଯେଉଁ ପଟ୍ରେ ମୁଁ ନୁଡ଼ଲ୍ସ ବଏଲ୍ କରିଥିଲି, ଥଣ୍ଡା ହେଇଯାଇଥିଲା, ତ ତାକୁ ପୁଣି କ୍ଲିନ୍ କରିକି ରଖିଦେଉଛି। ଆଶା କରୁଛି ମୋର ଏଇ ଡେଲି ରୁଟିନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.
That's why.